ଗଞ୍ଜାମ ମଦମୃତ୍ୟୁକୁ ନେଇ ବିଧାନସଭା ହୁଲସ୍ତୁଲ। ରାଜ୍ୟ ସରକାରଙ୍କୁ ଦାୟୀ କରି ଗର୍ଜିଲା ବିଜେଡି। ଆରଡିସି ସ୍ତରୀୟ ତଦନ୍ତ ଦାବି। କଂଗ୍ରେସର ଅଭିଯୋଗ, ମଦ ମାଫିଆଙ୍କୁ ଦିଆଯାଉଛି ପ୍ରୋତ୍ସାହନ। ପୁରା ରାକେଟ୍ ବନ୍ଦ ଓ ଆରଡିସି ତଦନ୍ତ ଦାବି ଦୋହରାଇଲେ ତାରା। ପ୍ରବଳ ହଙ୍ଗାମା ପରେ ବିଧାନସଭା ଅପରାହ୍ନ 4ଟା ଯାଏ ମୁଲତବୀ। ଗଞ୍ଜାମ ଚିକିଟି ବିଷାକ୍ତ ମଦ୍ୟପାନ ଘଟଣା। ଅପରାହ୍ନ 4ଟା ସୁଦ୍ଧା କ୍ଷତିପୂରଣ ପ୍ରଦାନ ନେଇ ନିଷ୍ପତ୍ତି ନେବାକୁ ଦାବି କଲେ ଆନ୍ଦୋଳନକାରୀ। ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ। ସହାୟତା ଦାବିରେ ଶବ ରଖି ଜେନାପୁରବାସୀ ଦେଇଥିଲେ ଧାରଣା। ଗିରଫ 7 ଅଭିଯୁକ୍ତ ଗଲେ ଜେଲ୍। ସିମ୍ବକ୍ସ ମାମଲାରେ ଆସିଲା ନୂଆ ଟ୍ୱିଷ୍ଟ। ପଶ୍ଚିମବଙ୍ଗ ଥାନାରେ ରାଜୁ ମଣ୍ଡଳ ନିଖୋଜ ହେବା ନେଇ ପରିବାର ଲୋକେ ଦେଇଥିଲେ ଥାନାରେ ଏତଲା। ଲାଷ୍ଟ ଲୋକେସନ ଦେଖାଇଥିଲା ଲକ୍ଷ୍ମୀସାଗର ଥାନା। ସୂଚନା ପାଇବା ପରେ ଓକିଲ ସହ ଆସିଥିଲେ ପରିବାର ଲୋକ। ସେପଟେ ଭୁବନେଶ୍ୱରରେ ପହଞ୍ଚିଲା ଏନ୍ଆଇଏ ଟିମ୍। ଖୁବଶୀଘ୍ର ଆଳୁ ସଙ୍କଟର ସମାଧାନ ହେବାର ଆଶା, ସୁଧାକର ପଣ୍ଡାଙ୍କ ସୂଚନା। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀକୁ ଦେଇଛନ୍ତି ଅନୁମତି। ଆଜି ସନ୍ଧ୍ୟାରେ ସ୍ପଷ୍ଟ ହେବ ଚିତ୍ର। ଆଳୁ ଲୋଡିଂ ଗାଡ଼ିକୁ ସୀମାନ୍ତରେ ଅଟକା ନ ଗଲେ ସମାଧାନ ହେଲା ବୋଲି ଧରିବା ବୋଲି କହିଲେ ସୁଧାକର। ସନ୍ଧ୍ୟା ଯାଏ କରିବାକୁ ପଡ଼ିବ ଅପେକ୍ଷା। ରାଜ୍ୟସଭା ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ମମତା ମହନ୍ତ। ବିଧାନସଭାରେ ଦାଖଲ କଲେ ନାମାଙ୍କନ। ଉପସ୍ଥିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପୂର୍ବରୁ ବିଜେଡି ପକ୍ଷରୁ ରାଜ୍ୟସଭା ଯାଇ ଦେଇଥିଲେ ଇସ୍ତଫା, ଖାଲି ପଡ଼ିଥିଲା ଆସନ। ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ। ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ। ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନକାରୀଙ୍କ ପିକେଟିଂ। ଟ୍ରେନ୍ ଚଳାଚଳ ଗୁରୁତର ପ୍ରଭାବିତ। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। ରାସ୍ତାଘାଟ ଖାଁ ଖାଁ। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ମହାରାଷ୍ଟ୍ର ଠାଣେ ସ୍କୁଲରେ ଦୁଇ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣା। ବହୁଚର୍ଚ୍ଚିତ 26/11 ମୁମ୍ବାଇ ଆତଙ୍କବାଦୀ ହମଲା ଘଟଣାର ଓକିଲ ପଦ୍ମଶ୍ରୀ ଉଜ୍ଜ୍ୱଳ ନିକମ ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତ। ଏଫଆଇଆର୍ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ଏନ୍ସିପିଆର୍। ମାମଲାକୁ ଚପାଇ ଦେବାକୁ ଚାହିଁଥିଲେ ସ୍କୁଲ କର୍ତ୍ତୃପକ୍ଷ। ଇଣ୍ଟରନେଟ୍ ସେବା ରଦ୍ଦ। ଭୁବନେଶ୍ୱରରେ ଅଲିମ୍ପିକ୍ ବ୍ରୋଞ୍ଜ ବିଜୟୀ ଭାରତୀୟ ହକି ଟିମ୍। ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟର ତାଳେ ତାଳେ କରାଗଲା ସ୍ୱାଗତ। କ୍ରୀଡ଼ାମନ୍ତ୍ରୀଙ୍କ ସମେତ କ୍ରୀଡ଼ା ବିଭାଗର ଅଧିକାରୀ ସାମିଲ। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଲୋକାରଣ୍ୟ। ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ ସମ୍ବର୍ଦ୍ଧନା।